ନୂତନ ବର୍ଷ ଆସିଗଲା ଏବଂ ଟିମ୍ ଇଣ୍ଡିଆ ଅତୀତକୁ ପଛରେ ପକାଇ ଏକ ନୂତନ ଆରମ୍ଭ କରିବାକୁ ପ୍ରସ୍ତୁତ। ଭାରତୀୟ ଦଳ ଜାନୁଆରୀ ମାସରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ଏହି ମାସରେ ମୋଟ ୮ଟି ମ୍ୟାଚ୍ ଖେଳିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଫେବୃଆରୀ ଆରମ୍ଭରେ ଆରମ୍ଭ ହେଉଥିବା ଆଇସିସି ଟି20 ବିଶ୍ୱକପ୍ ପାଇଁ ଅନ୍ତିମ ଡ୍ରେସ୍ ରିହର୍ସାଲ। ଆସନ୍ତୁ ନଜର ପକାଇବା, ଜାନୁଆରୀରେ ଟିମ୍ ଇଣ୍ଡିଆ କେବେ ଏବଂ କେଉଁ ଦଳ ବିରୁଦ୍ଧରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବ। ଭାରତ ବନାମ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ ଜାନୁଆରୀ 11ରୁ ଆରମ୍ଭ ହେବ। ଟିମ୍ ଇଣ୍ଡିଆ 2026 ପ୍ରାରମ୍ଭରେ ନ୍ୟୁଜିଲାଣ୍ଡକୁ ଆତିଥ୍ୟ ଦେବ। ଦୁଇଟି ଦଳ ପ୍ରଥମେ ଏକ ଦିନିକିଆ ସିରିଜ୍ ଖେଳିବେ, ତାପରେ ଟି20 ଅନ୍ତର୍ଜାତୀୟ ସିରିଜ୍ ଖେଳିବେ। ଜାନୁଆରୀ 11 ତାରିଖରେ ବଡ଼ୋଦରାରେ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଜାନୁଆରୀ 14 ତାରିଖରେ ରାଜକୋଟରେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଜାନୁଆରୀ 18 ତାରିଖରେ ଇନ୍ଦୋରରେ ସିରିଜ୍ର ତୃତୀୟ ଏବଂ ଶେଷ ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଏହି ସିରିଜ୍ ପାଇଁ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଘୋଷଣା କରାଯାଇ ନାହିଁ। ଆଶା କରାଯାଉଛି ଯେ ଶନିବାର ଏବଂ ରବିବାର ମଧ୍ୟରେ ବିସିସିଆଇ ଚୟନ କମିଟି ଦଳ ଘୋଷଣା କରିବ। ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଖେଳିବାର ଦେଖାଯିବେ। ସେମାନଙ୍କଠାରୁ ବଡ଼ ଇନିଂସ ଆଶା କରାଯିବା ଉଚିତ। ଭାରତ ବନାମ ନ୍ୟୁଜିଲାଣ୍ଡ ଟି20 ସିରିଜ୍ର କାର୍ଯ୍ୟସୂଚୀ। ଏହାପରେ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଜାନୁଆରୀ 21 ତାରିଖରେ ନାଗପୁରରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 23 ତାରିଖରେ ରାୟପୁରରେ ଖେଳାଯିବ। ସିରିଜ୍ର ତୃତୀୟ ମ୍ୟାଚ୍ ଜାନୁଆରୀ 25 ତାରିଖରେ ଗୌହାଟୀରେ ଖେଳାଯିବ। ଚତୁର୍ଥ ମ୍ୟାଚ୍ ଜାନୁଆରୀ 28 ତାରିଖରେ ବିଶାଖାପାଟଣାରେ ଖେଳାଯିବ। ସିରିଜ୍ର ପଞ୍ଚମ ଏବଂ ଶେଷ ମ୍ୟାଚ୍ ଜାନୁଆରୀ 31 ତାରିଖରେ ଥିରୁବନନ୍ତପୁରମରେ ଖେଳାଯିବ। ଏହା ସହିତ ଜାନୁଆରୀ ମାସ ଶେଷ ହେବ ଏବଂ ଭାରତ ବନାମ ନ୍ୟୁଜିଲାଣ୍ଡ ସିରିଜ୍ ମଧ୍ୟ ଶେଷ ହେବ।